ଫ୍ରେଣ୍ଡସ୍, ମୁଁ ଜ୍ୟୋତ୍ସ୍ନା, welcome back to my channel Jyoti Jyotsna. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ କଥା ହେବା ହେୟାର ଫଲ୍ କଣ୍ଟ୍ରୋଲ ଉପରେ। ତ ଫ୍ରେଣ୍ଡସ୍, ବହୁତ ଦିନରୁ ମୋତେ ଗୋଟେ ସବସ୍କ୍ରାଇବର ରିକ୍ୱେଷ୍ଟ କରୁଛନ୍ତି କି ମ୍ୟାମ୍, ମୋ ହେୟାର ଫଲ୍ ବିଲକୁଲ ବି କମ୍ ହେଉନି ଆଣ୍ଡ ହେୟାର ଫଲ୍ ଯାହା ବି ମୁଁ ଟ୍ରାଏ କଲେ ସେମାନଙ୍କୁ ହେୟାର ଫଲ୍ କଣ୍ଟିନ୍ୟୁଅସଲି ହେୟାର ଗୁଡ଼ାକ ବହୁତ ଉପୁଡ଼ି ଯାଉଛି। ତ ଯଦି ଏସବୁ ପ୍ରୋବ୍ଲେମ୍ ଆପଣମାନଙ୍କୁ ବି ଅଛି, ତ ହେଇପାରେ ୱିଣ୍ଟରରେ ସମସ୍ତଙ୍କର ସ୍କିନ୍ ଟାଇପ୍ ସେମ୍ ନଥାଏ ଆଉ ସମସ୍ତଙ୍କୁ ସବୁ ଜିନିଷ ସୁଟ୍ କରେ ନା। ତ ବହୁତ ଜିନିଷ ଏମିତି କ'ଣ ହୁଏ ନା, ୱିଣ୍ଟର ଯୋଗୁଁ ସ୍କାଲ୍ପ ଆମର ବହୁତ ଡ୍ରାଏ ହେଇକି ମଧ୍ୟ ଆମର ହେୟାର ଫଲ୍ ହେଇଯାଏ, ଚୁଟି ବହୁତ ଡ୍ରାଏ ହେଇକି ମଧ୍ୟ ହେୟାର ଫଲ୍ ହେଇଯାଏ। ତ ଆପଣଙ୍କୁ ଫର୍ଷ୍ଟ ଜିନିଷ ଆମେ ଏଇଟା ଗୋଟେ ସିଷ୍ଟମେଟିକ୍ ଭାବରେ ବୁଝିବା କି ଆମ ହେୟାର ଫଲ୍ କାହିଁକି ହୁଏ ଆଣ୍ଡ ଏହାର ସଲ୍ୟୁସନ୍ କ'ଣ। ତ ଫର୍ଷ୍ଟ ଜିନିଷ ହେଉଛି, ଆମ ହେୟାର ଯଦି ଅଧିକ ଡ୍ରାଏ ହୁଏ, ତ ଡ୍ରାଏ ହେବା ଫଳରେ ଆପଣଙ୍କ ହେୟାର ଫଲ୍ ହୋଇଥାଏ। ତ ଡ୍ରାଇନେସ୍କୁ ଦୂର କରିବା ପାଇଁ ଆମେ କ'ଣ କରୁ? ଅଏଲ୍ ଲଗାଉ। ବଟ୍ ଅଏଲ୍ଟା କ'ଣ ହୁଏ, ସେଟାକୁ ଆମେ ଯେତେବେଳେ ଖରାବେଳେ ବାହାରକୁ ଯାଉ ବା ଖରାରେ ବସୁ, ସେ ଅଏଲ୍ଟା ସେଟା ଆମ ଅଏଲ୍ ମାନେ ହେୟାର ଉପରେ ଟାଣି ନିଏ, ଚୁଟି ପୁଣି ଆମର ଡ୍ରାଏ ହେଇଯାଏ। ତ ତା ଫଳରେ ଆପଣଙ୍କ ହେୟାର ଫଲ୍ ମଧ୍ୟ ହେଇଥାଏ। ମାନେ ଯଦି ଆପଣମାନେ ଯେକୌଣସି ଭଲ ହେୟାର ଅଏଲ୍ ଲଗେଇଲେ ମଧ୍ୟ ଆପଣଙ୍କ ହେୟାର ଫଲ୍ କଣ୍ଟିନ୍ୟୁ ହେଇଥାଏ। ତ ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ଏମିତି ରେମେଡି ନେଇକି ଆସିଛି, ଯୋଉଟାକି ନା ଅଏଲ୍ ନା ସେଇଟା କୌଣସି ପ୍ୟାକ୍ ବା କ୍ରିମ୍ ଏମିତି କିଛି ନାହିଁ, ସେଇଟା ଗୋଟେ ସିରମ୍ କହିପାରିବେ ଆପଣମାନେ। ସେଟାକୁ ଆପଣଙ୍କ ଚୁଟିର ମୂଳରେ ଆପ୍ଲାଏ କରିବାର ଅଛି ଓନ୍ଲି ଆଉ ଆପଣଙ୍କ ହେୟାର ଲେନ୍ଥରେ ଆପ୍ଲାଏ କରିବାର ଅଛି। କାହିଁକି ଆପ୍ଲାଏ କରିବାର ଅଛି, କ'ଣ ପାଇଁ, ଏଇଟା ମଧ୍ୟ ଫାର୍ଷ୍ଟ ବୁଝେଇଦେବି। ତ ମେନ୍ ଜିନିଷ ହେଉଛି, ଆମ ସ୍କାଲ୍ପ ଡ୍ରାଏ ହେଲେ ହିଁ ଆମ ସ୍କାଲ୍ପରୁ ହେୟାର ଫଲ୍ ହେଇଥାଏ। ତ ସ୍କାଲ୍ପକୁ ସବୁବେଳେ ଅଏଲ୍ ସିକ୍ରେସନ୍ ରହିବା ଦରକାର। ସେଥିପାଇଁ ଆଜି ମୁଁ ଗୋଟେ ସିରମ୍ ବନେଇଛି, ଯୋଉଟାକୁ ଆପଣମାନଙ୍କୁ ନିଜ ପୁରା ଚୁଟି ମୂଳରେ ଆପ୍ଲାଏ କରିବାର ଅଛି, ଭଲ ଭାବେ ସର୍କୁଲାର ମୋସନରେ ମସାଜ କରିବାର ଅଛି। ସେମିତି କରିବା ପରେ ଆପଣମାନେ ନିଜ ଚୁଟିକୁ ଗୋଟେ 30 ମିନିଟ୍ସରୁ 40 ମିନିଟ୍ସ ଛାଡ଼ିଦେବେ। ତାପରେ ସାମ୍ପୁ, ଯେକୌଣସି ସାମ୍ପୁ ଆପଣମାନେ ୟୁଜ୍ କରିକି, ହର୍ବାଲ ହଉ, ଆପଣଙ୍କ ଫେଭରେଟ୍ ଯେକୌଣସି ସାମ୍ପୁ ୟୁଜ୍ କରିକି ହେୟାରକୁ ୱାଶ୍ କରିପାରିବେ। ତ ଫ୍ରେଣ୍ଡ, ସିରିୟସଲି ମୁଁ 2 ଦିନ 3 ଦିନ, ଆପଣମାନେ ନେକ୍ସଟ ଭିଡ଼ିଓ ଦେଖିଥିବେ, ମୁଁ ସେହି ରେମିଡ଼ିକୁ ଟ୍ରାଏ କରୁଥିଲି। ମୁଁ ସବୁବେଳେ ମୋ ହେୟାରରେ ଅଏଲିଂ କରିକି ରଖୁଥିଲି, ମାନେ ସେ ଯେଉଁ ସିରମ୍ ଲଗେଇ ରଖୁଥିଲି। ଆଉ ଆଜି ହିଁ ମୁଁ ହେୟାର ୱାଶ୍ କରିଛି। ଆପଣମାନେ ସିରିୟସଲି ମୋ ହେୟାରର ଭଲ୍ୟୁମ୍ ଦେଖିପାରୁଥିବେ, ମୋତେ ବହୁତ ବଢ଼ିଆ ଲାଗୁଛି, ସିଲ୍କି ମଧ୍ୟ ବହୁତ ଫିଲ୍ ହେଉଛି, କାହିଁକିନା ଆମେ ଯେଉଁ ରେମିଡ଼ିରେ ଯେଉଁ ଜିନିଷ ଗୁଡ଼ା ୟୁଜ୍ କରିଛେ, ସେ ସବୁ ହିଁ ନ୍ୟାଚୁରାଲ ଜିନିଷ। ନ୍ୟାଚୁରାଲ ମାନେ ବାହାରୁ କିଣା, ବଟ୍ ସବୁ ଜିନିଷ ହର୍ବାଲ ଟାଇପ୍ର। ଆଉ ସବୁ ଜିନିଷ ଏତେ ବଢ଼ିଆ, ଏତେ ଅଏଲ୍ କଣ୍ଡିସନିଂ କରିବ ଆପଣଙ୍କ ହେୟାରକୁ, ସ୍କାଲ୍ପକୁ କି ଆପଣ ନିଜେ କହିବେ କି ସିରିୟସଲି ଏ ରେମେଡି ଆମକୁ କାମ ଦେଇଛି। ତ ବେଶୀ କଥା ନ ହେଇକି ଚାଲନ୍ତୁ ଫଟାଫଟ ରେମେଡି ଷ୍ଟାର୍ଟ କରିନେବା। ତାପରେ କେମିତି କ'ଣ ଆପ୍ଲାଏ କରିବା, କେତେବେଳେ କ'ଣ ଆପ୍ଲାଏ କରିବା, ମୁଁ ସବୁ ଜିନିଷ ବୁଝେଇବି। ତ ଫର୍ଷ୍ଟ ଆଗେ ରେମେଡି ଦେଖିନେବା ଫ୍ରେଣ୍ଡସ୍।
ତ ଫ୍ରେଣ୍ଡସ୍, ଏହି ରେମେଡ଼ି ବନେଇବା ପାଇଁ ଫର୍ଷ୍ଟ ଇନଗ୍ରେଡ଼ିଏଣ୍ଟ ଆମର ହେଲା ଆଲୋଭେରା ଜେଲ୍। ତ ଏଇଠି ଆପଣମାନେ ଫ୍ରେଶ୍ ଆଲୋଭେରା ଜେଲ୍ ମଧ୍ୟ ନେଇପାରିବେ। ମୁଁ ଏଇଠି ମାର୍କେଟରେ ତିଆରି ଆଲୋଭେରା ଜେଲ୍ ନେଇଛି 1 ଟି ସ୍ପୁନ୍। ତ ଏବେ ଏଥିରେ ମୁଁ ଆଡ଼୍ କରିବି, ସେକେଣ୍ଡ ଇନଗ୍ରେଡ଼ିଏଣ୍ଟ ଆମର ହେଉଛି ଭିଟାମିନ୍ ଇ କ୍ୟାପସୁଲ୍। ଯଦି ଆପଣଙ୍କ ହେୟାର ବହୁତ ଡ୍ରାଏ ଅଛି, ତ ଆପଣମାନେ ଏଇଠି ଦୁଇଟି ଭିଟାମିନ୍ ଇ କ୍ୟାପସୁଲ୍ ଆଡ଼୍ କରିବେ। ବଟ୍ ମୋ ହେୟାର ନର୍ମାଲ୍, ସେଥିପାଇଁ ଏଇଠି ମୁଁ ଗୋଟେ ଭିଟାମିନ୍ ଇ କ୍ୟାପସୁଲ୍ ଆଡ଼୍ କରିଛି। ଆମର ଥର୍ଡ଼ ଆଣ୍ଡ ଫାଇନାଲ୍ ଇନଗ୍ରେଡ଼ିଏଣ୍ଟ ହେଲା, ଇମ୍ପର୍ଟାଣ୍ଟ ଇନଗ୍ରେଡ଼ିଏଣ୍ଟ ଆମର ହେଲା କ୍ୟାଷ୍ଟର ଅଏଲ୍ 1 ଟି ସ୍ପୁନ୍, ମାନେ ଜଡ଼ା ତେଲ ଗୋଟେ ଚାମଚ ଆପଣମାନେ ଆଡ଼୍ କରିବେ। ଯଦି ଆପଣଙ୍କ ପାଖରେ ଜଡ଼ା ତେଲ ନାହିଁ, ତ ଆପଣମାନେ ନିଜ ଫେଭରେଟ୍ ଯେକୌଣସି ଅଏଲ୍ ମଧ୍ୟ ୟୁଜ୍ କରିପାରିବେ। ଏବେ ଆମର ଫାଇନାଲ୍ ଇନଗ୍ରେଡ଼ିଏଣ୍ଟ ଆମର ହେଲା ଟି ଟ୍ରି ଅଏଲ୍। ଏଇଟା ହେଉଛି essential oil, tea tree oil optional। ଯଦି ଆପଣଙ୍କ ପାଖରେ ଟି ଟ୍ରି ଅଏଲ୍ ନାହିଁ, ତ ଆପଣମାନେ ଏହା ବଦଳରେ ଯଦି ଯେଉଁ ଅଦା, ଜିଞ୍ଜର ଜୁସ୍ ଯେଉଁଟା ହେଉଛି, ଅଦା ରସ ମଧ୍ୟ ଆପଣମାନେ ଏଥିରେ ଆଡ଼୍ କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ସବୁ ଜିନିଷ ଭଲ ଭାବେ ମିକ୍ସ କରିନେଲେ। ଫ୍ରେଣ୍ଡସ୍, ଏହି ରେମେଡ଼ିକୁ ଆପଣମାନଙ୍କୁ ସ୍କାଲ୍ପରେ ଆପ୍ଲାଏ କରି ମୁଁ ଯେମିତି କହିଥିଲି, ତ ଏଇଠି ମୁଁ ଗୋଟେ କଟନ୍ ସାହାଯ୍ୟରେ ଆପ୍ଲାଏ କରୁଛି। ଆପଣମାନେ ନିଜ ଫିଙ୍ଗର ସାହାଯ୍ୟରେ ମଧ୍ୟ ଆପ୍ଲାଏ କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ତ ଏଇଠି ଦେଖନ୍ତୁ, ମୁଁ ଯେଉଁପରି ଭାବରେ ପୁରା ପୁରା ସ୍କାଲ୍ପରୁ ପାର୍ଟିସନ୍ କରି କରି ଆପ୍ଲାଏ ଯେମିତି କରିଛି, ଆପଣମାନେ ସେମିତି ରୁଟ୍ସରେ ଆପ୍ଲାଏ କରିବେ। ରୁଟ୍ସରେ ହେଇସାରିବା ପରେ ଯଦି ଆପଣମାନଙ୍କୁ ବଞ୍ଚି ଯାଉଛି, ତ ଆପଣମାନେ ଯେଉଁ ହେୟାର ଲେନ୍ଥରେ ବା ଆପଣମାନେ ଯେଉଁ ଆମର ସ୍ପ୍ଲିଟ୍ ଏଣ୍ଡସ୍ ଯେଉଁଠି ହୁଏ, ମାନେ ପୁରା ହେୟାର ଅଗରେ ଆପଣମାନେ ମଧ୍ୟ ଆପ୍ଲାଏ କରିପାରିବେ। ବଟ୍ ଆପଣମାନଙ୍କୁ ପୁରା ସ୍କାଲ୍ପକୁ ଫର୍ଷ୍ଟ କଭର୍ କରିବାକୁ ପଡ଼ିବ, because ଆମେ ଯେଉଁ ସିରମ୍ ଆପ୍ଲାଏ କରିଛେ, ଏଇଟା ମେନଲି ଆମ ଯେଉଁ ସ୍କାଲ୍ପ ଅଛି, ସେଇଟା ଡ୍ରାଇନେସ୍ରୁ ଦୂର କରିବ ଆଉ ହେୟାର ଫଲ୍କୁ କଣ୍ଟ୍ରୋଲ୍ କରିବ। ଦେଖନ୍ତୁ, ବହୁତ ଜଣ ମୋତେ କୁହନ୍ତି କି ହେୟାର ଫଲ୍ ହେଉଛି, ତ ଆପଣମାନେ ୟା ତ କିଛି ଗୋଟେ ଭୁଲ କରୁଛନ୍ତି ବା କିଛି ଗୋଟେ ପ୍ରୋସିଜିଅର ଆପ୍ଲାଏ କରିବାରେ ଭୁଲ କରୁଛନ୍ତି। ବହୁତ ସାରା ପ୍ରୋବ୍ଲେମ୍ ଥାଇପାରେ ଆପ୍ଲାଏ କରିବାରେ ମଧ୍ୟ। ଯଦି ଆପଣମାନେ ସଠିକ୍ ଭାବରେ ଆପ୍ଲାଏ ମଧ୍ୟ ନ କଲେ ଆପଣଙ୍କ ହେୟାର ଫଲ୍ ହେଇପାରେ। ତ ଏଇଠି ମୁଁ ଯେମିତି ଭାବରେ ଆପ୍ଲାଏ କରିଛି, ଆପଣମାନେ ବି ସେମିତି ପୁରା କଟନ୍ ସାହାଯ୍ୟରେ ବା ହାତରେ ପାର୍ଟିସନ୍ କରି କରିକି ରୁଟ୍ସରେ ମସାଜ କରିବେ। ମାନେ ଆପ୍ଲାଏ କରିସାରିବା ପରେ ଟିକେ ହାଲକା ହାତରେ ମସାଜ କରିବେ, ବେଶୀ କରିବେନି, ଜୋର ଜୋର ସେ ଘଷିବା ଦରକାର ନାହିଁ, because ସେମିତି ରବ୍ କଲେ ମଧ୍ୟ ହେୟାର ଫଲ୍ ଅଧିକ ହୁଏ ବହୁତ ଜଣଙ୍କର, ମୁଁ ଜାଣିଛି। ସେଥିପାଇଁ ଆପଣମାନେ ହାଲକା ହାତରେ ମାନେ ସ୍ମୁଥଲି ମସାଜ କରିବେ। 5 to 10 minutes massage କରିବା ପରେ ଗୋଟେ ଭଲ ଭାବେ ବନ୍ ବନେଇକି ରଖିଦେବେ। ତାପରେ ଆପଣମାନେ ନର୍ମାଲ୍ କ'ଣ ପାରିବେ, 30 ମିନିଟ୍ସ ପରେ ନିଜ ହେୟାରକୁ କ୍ଲିନ୍ କରିପାରିବେ ବା ଆପଣମାନେ ଗୋଟେ ଦିନ ଏମିତି ଛାଡ଼ିକରି ନେକ୍ସଟ ଡେ ମଧ୍ୟ ହେୟାର ୱାଶ୍ କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ଯେଉଁଟା ଆପଣମାନଙ୍କୁ ଠିକ୍ ଲାଗୁଛି, ସେଇଟା ଆପଣମାନେ କରିପାରିବେ। ୟା ତ ଗୋଟେ ଦିନ ରଖନ୍ତୁ ବା ଆପଣମାନେ 30 ମିନିଟ୍ସ ପରେ ମଧ୍ୟ ହେୟାର ୱାଶ୍କୁ କରିପାରିବେ। ବଟ୍ ଆପଣମାନେ ମସାଜ କରିବା ଷ୍ଟେପ୍ଟା ବିଲକୁଲ ବି ଭୁଲିବେନି, because ମସାଜ ବହୁତ ଜୋର ମଧ୍ୟ କରିବେନି, ହାଲକା ହାତରେ ମସାଜ କରିବେ ଆଉ ଏମିତି ଗୋଟେ ବନ୍ ବନେଇକି ଛାଡ଼ିଦେବେ ଫ୍ରେଣ୍ଡସ୍।
ତ ଫ୍ରେଣ୍ଡସ୍, ଆପଣମାନେ ରେମେଡି ବନେଇବା ଦେଖିଲେ ଆଉ ମୁଁ ଆପଣମାନଙ୍କୁ ସ୍କାଲ୍ପରେ ଆପ୍ଲାଏ କରିବା ମଧ୍ୟ ଦେଖେଇଲି। ତ ଫ୍ରେଣ୍ଡସ୍, ଯେମିତି ମୁଁ ଆପଣଙ୍କୁ କଟନ୍ ସାହାଯ୍ୟରେ ଡିପ୍ କରିକି ଆପ୍ଲାଏ କରିପାରେ, ଯଦି ଆପଣଙ୍କ ପାଖରେ କଟନ୍ ନାହିଁ ତ ଆପଣମାନେ ନର୍ମାଲ ନିଜ ହାତରେ ନେଇକି ଟିକେ ଏମିତି ମସାଜ କରିକି ପୁରା ସ୍କାଲ୍ପରେ ମସାଜ କରିପାରିବେ। ତ ଏବେ ଜଷ୍ଟ ହିଁ ମୁଁ ହେୟାର ୱାଶ୍ କରିଛି। ମୋ ହେୟାର ଗୁଡ଼ାକ ପୁରା ଓଦା ହିଁ ଅଛି, ଶୁଖିନି ଆଉ ଫୁଲ୍ ଡ୍ରାଏ ହେଇନି। ଆଉ ସିରିୟସଲି, ୱାଶ୍ କରିବା ପରେ କଣ୍ଡିସନର ଲଗେଇବା ମଧ୍ୟ ଦରକାର ନାହିଁ, ଚୁଟି ଏତେ ସିଲ୍କି ଲାଗୁଛି। ଏମିତି ବି ମୁଁ କଣ୍ଡିସନର ଆପ୍ଲାଏ କରେ ନା, ବଟ୍ ମୋତେ ଯେତେବେଳେ ବାହାର କୋଉଠି ଯିବାକୁ ଥାଏ ତ ମୁଁ କଣ୍ଡିସନର ୟୁଜ୍ କରେ। ବଟ୍ ଏ ରେମେଡି ଟ୍ରାଏ କରିବା ପରେ କଣ୍ଡିସନର ମଧ୍ୟ ଦରକାର ନାହିଁ, because ଏତେ ବଢ଼ିଆ ରେମେଡି ନା ଫ୍ରେଣ୍ଡସ୍, ମାନେ ଚୁଟିକୁ ଏତେ ସିଲ୍କି ବନେଇ ଦେଉଛି ଆଉ ଏତେ ସ୍ମୁଥ୍ ଫିଲ୍ କରାଉଛି ନା କି ଆପଣ ନିଜେ କହିବେ କି ସିରିୟସଲି ମୁଁ କିଛି ଗୋଟେ ଭଲ ରେମେଡି ଟ୍ରାଏ କରିଛି। ତ ସମସ୍ତେ ହିଁ ଏ ରେମେଡି ଟ୍ରାଏ କରନ୍ତୁ ଯଦି ହେୟାର ଫଲ୍ ଅଛି। ବଏଜ୍, ଗର୍ଲସ ବୋଥ୍ ୟୁଜ୍ କରିପାରିବେ, ଛୋଟ ପିଲାମାନେ ମଧ୍ୟ ଲଗେଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଯଦି ହେୟାର ଫଲ୍ ହେଉଛି, ହେୟାର ବହୁତ ଜଲ୍ଦି ପାଚିବାକୁ ଷ୍ଟାର୍ଟ କଲାଣି, ତ ଆପଣ ସମସ୍ତେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ବଢ଼ିଆ ହେଲ୍ପ ମିଳିବ ଆଉ ହେୟାର ଫଲ୍ ମଧ୍ୟ ଷ୍ଟପ୍ ହେବ। ତ କେତେବେଳେ କ'ଣ ଆପ୍ଲାଏ କରିଛି, ୱିକ୍ରେ ଆଟଲିଷ୍ଟ ଟୁ ଟାଇମ୍ସ ଆପଣମାନଙ୍କୁ ଆପ୍ଲାଏ କରିଅଛି। ଯଦି ଟୁ ଟାଇମ୍ସ ଟାଇମ୍ ନାହିଁ ତ ଆଟଲିଷ୍ଟ ଗୋଟେ ଥର ନିଜ ୱିକ୍ରେ ହେୟାର ୱାଶ୍ କରିବା ଆଗରୁ ଏହି ପ୍ୟାକ୍କୁ ଆପ୍ଲାଏ କରନ୍ତୁ। ତ ଆପ୍ଲାଏ କରିବା ଟାଇମ୍ରେ ବିଫୋର୍ ଆପଣମାନେ ହେୟାର ୱାଶ୍ କରିବେ ଆଗେ, ତାପରେ ଆପ୍ଲାଏ କରିବେ, ଗୋଟେ ଦିନ ପରେ ପୁଣି ଆପଣମାନେ ହେୟାରକୁ ଧୋଇବେ। ବୁଝିପାରିଲେ ପୁରା ଜିନିଷ ମୁଁ କ'ଣ ବୁଝେଇଲି? ଫର୍ଷ୍ଟ ଆପଣମାନେ ହେୟାରକୁ କ୍ଲିନ୍ କରିନେବେ, ଯାହା ବି ଆପଣମାନେ ଅଏଲିଂ ଯାହା ଲଗାଉଛନ୍ତି ଲଗେଇ ସାରିବେ, ତାପରେ ହେୟାର ୱାଶ୍ କରିଦେବେ। ଶୁଖିଗଲା ପରେ ଚୁଟିକୁ ଏହି ସିରମକୁ ବନେଇବେ, ପୁରା ହେୟାରରେ ମସାଜ କରିବେ। ଦେନ୍ ଆଫ୍ଟର ଗୋଟେ ଡେ, ଗୋଟେ ଦିନ ପରେ ଆପଣମାନେ ହେୟାର ୱାଶ୍ କରିପାରିବେ। ବଟ୍ ଯଦି ଆପଣଙ୍କୁ ବହୁତ ଏମର୍ଜେନ୍ସି ଅଛି, କୁଆଡ଼େ ଯିବାର ଅଛି ବାହାରକୁ, ତ ଆଟଲିଷ୍ଟ ଆପଣମାନେ 30 ମିନିଟ୍ସ ରଖନ୍ତୁ, ତାପରେ ଆପଣମାନେ ନିଜ ହେୟାରକୁ କ୍ଲିନ୍ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। I Hope friends, ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଣ୍ଡ ହେଲ୍ପଫୁଲ୍ ଲାଗିଥିବ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ ତ ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଲାଇକ୍ କରିବେ, ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲିରେ ଆଗକୁ ସେୟାର କରିବେ। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଆପଣମାନେ ମଧ୍ୟ ନିଜର ଯେକୌଣସି କ୍ୱେରିଜ୍ ଅଛି, ଯେ ଟପିକ୍ରେ ଆପଣମାନେ ଦେଖିବା ଚାହୁଁଛନ୍ତି, ସେଇଟା ମୋତେ କମେଣ୍ଟ କରିକି ଜଣାଇବେ। ମୁଁ ଆପଣଙ୍କ ଟପିକ୍ରେ ମଧ୍ୟ ଭିଡ଼ିଓ ପକ୍କା ନେଇକି ଆସିବି। ତା ସହିତ ଆପଣ ମୋତେ ଜ୍ୟୋତି ଜ୍ୟୋତ୍ସ୍ନା ନାଁରେ ସର୍ଚ୍ଚ କରିକି ଫେସବୁକ୍ ପେଜ୍ରେ ଫଲୋ କରିପାରିବେ। ସେଇଠି ମଧ୍ୟ ଆପଣମାନେ ଯାହା ବି ପଚାରିବାକୁ ଚାହାନ୍ତି ମୋତେ ପଚାରି ପାରିବେ। ଆଣ୍ଡ ମୋତେ ଟିକଟକ୍ରେ ମଧ୍ୟ ଆପଣମାନେ ଫଲୋ କରିପାରିବେ ଜ୍ୟୋତ୍ସ୍ନା 95 ନାଁରେ ସର୍ଚ୍ଚ କରିକି। ତ ଫ୍ରେଣ୍ଡସ୍, ରହିଲି, ପୁଣି ମିଶିବି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ ଫ୍ରେଣ୍ଡସ୍।